ନାଇଁ, ମିଛରେ କାହିଁକି ଲୋକଙ୍କୁ ତମେ ବୋକା ବନଉଛ? ଦିଲ୍ଲୀ ଦିଦି ପୁରା ଅଛନ୍ତି ଦିଲ୍ଲୀରେ, ବଢିଆ ସଜେଇଛନ୍ତି ଆକ୍ଚୁଆଲି। ତାଳି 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 ଗୋଟେ ହେଇଯାଉ ସମସ୍ତଙ୍କ ପାଇଁ।
ଇଣ୍ଡଷ୍ଟ୍ରି ଗୋଟେ ମାତ୍ର ହିରୋ, ଗୋଟେ ମାତ୍ର ହିରୋ ନାୟକ ବିଶ୍ୱରୂପା। ଗାଡ଼ିରେ ମୁଁ ପୁରା ଏମିତି ଓଢ଼ଣା ଫୋଢ଼ଣା ପକେଇକି ଏମିତି ସ୍କ୍ରିନ୍ ଟା ବାହାର କରିକି ଆସୁଥିଲି।
ହଁ, ମାନେ ଘରେ ଜଣେ ସ୍ତ୍ରୀ, ବାହାରେ ଆଉ ଜଣେ।
ଏଥିରେ ଏଥର ରୂପରାଣୀ ବାହାରିଲା ବେଳକୁ ପ୍ରଦୋଷ ଆଉ ଜଣକୁ ଧରିକି ଆସୁଥିଲେ। ମୁଁ ପୁରା ଦେଖିକି ହାଏ ଦେବି ବା ତମ ସହିତ ସିଙ୍କରେ ନାଚି ପାରୁଛି।
ଗଲା ଜୀବନ ସାଥୀ ଟୁ ମାଡ଼ ଖାଇଯିବ।
ଏତେ ଭଲ ଡ୍ୟାନ୍ସର ନୁହଁ ଇଏ, ପୁରା professional dancer.
Pradosh ଟିକେ ଫାଷ୍ଟ Dancer ନା, ପ୍ରଦୋଷ ଟିକେ ପୁରା first dancer.
Hey everyone, good morning. Have a nice day and let's welcome to my new super fresh vlog କୁ। ଟାଇମ୍ ହେଉଛି ବର୍ତ୍ତମାନ ସକାଳ 6ଟା। ମାନେ ମୁଁ ଆଜି 5ଟା ବେଳୁ ଉଠିକି ଗାଧୁଆ ପାଧୁଆ ସାରିକି ଟିକେ ଥଣ୍ଡା ହେଇଗଲାଣି। ଗାଧୁଆ ପାଧୁଆ ସାରି ପୁରା ରେଡ଼ି ହେଇଗଲାଣି କୋଉଠିକି ଯିବା ପାଇଁ ନା, ଆଜି ଗୋଟେ ନୂଆ ଗୀତର ସୁଟ୍ ଅଛି। ଯେମିତି ଆପଣମାନଙ୍କୁ କାଲି ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି କି ରିଲ୍ସ ଚାଲିଥିଲା ବିଶ୍ୱରୂପାଙ୍କ ସହିତ। ସୋ ଲେଟ୍ କରିବାନି, ବାହାରିବା କୋଉଠି ସୁଟିଂ ସେଟ୍କୁ। ଆଣ୍ଡ ସମସ୍ତେ ଘରେ ଶୋଇଛନ୍ତି, ତ ମୁଁ ଭାବିଲି କି ଆଉ କାହାକୁ କିଛି ଡିଷ୍ଟର୍ବ ନ କରିକି ଏକୁଟିଆ ଏକୁଟିଆ ଗୋଟେ ବାହାରିକି ପଳେଇଯିବା। Let's start this vlog. ସତ କହିବାକୁ ଗଲେ ଆଜ୍ଞା, ମୁଁ ଏତେ ସକାଳୁ ଉଠେନି ଯଦି ସୁଟିଂ ନଥାଏ। ତ ସୁଟିଂ ଥିଲେ ଅଲଗା କଥା। ଆଉ ସୋ ବାହାରିବାକୁ ପଡିବ। ବାସ୍ ଦେଖିପାରୁଥିବେ କୁହୁଡ଼ି କେତେ ପଡିଛି ଗାଡି ଆଗରେ। ବାସ୍ ଏତେ ସକାଳୁ ସକାଳୁ ଟେମ୍ପରେଚର ହିଟ୍ କରିକି ହିଁ ଯିବାକୁ ପଡିବ, ନହେଲେ ବାପରେ କି ଶୀତ ଲାଗୁଛି ବାଇ ଗଡ୍। ଚାଲନ୍ତୁ, ଲେଟ୍ କରିବାନି, ସିଧା ବାହାରିଯିବା ସୁଟିଂ ସେଟ୍କୁ। ସକାଳୁ ସକାଳୁ ଯିବାର ଗୋଟିଏ ଫାଇଦା ଆଜ୍ଞା, ଏମିତି ରୋଡରେ ଯିବେ ପ୍ରାୟ ସକାଳୁ କେହି ମାନେ ନଥିବେ ରୋଡରେ, ଆଉ ଡ୍ରାଇଭିଂ କରିବାର ମଜା ହିଁ କିଛି ଅଲଗା। ଦେଖୁନାହାନ୍ତି, ପୁରା ଫାଙ୍କା ରୋଡ। ଆଜି ଆମର ଦେଖନ୍ତୁ ଏଇଠି କେୟାର ହସ୍ପିଟାଲ ପାଖରେ ଗୋଟେ ଜାଗାରେ ସୁଟିଂ ହଉଛି। ମାନେ ଏଇଠି ଗୋଟେ କୋଉଠି ଟିକେ ଆଗକୁ ଆସି ବାଁପଟେ ପଶିଲେ ଗୋଟେ ଜାଗାରେ ସୁଟିଂ ହଉଛି। ଆଣ୍ଡ ଏଇଠି ଆମର ସବୁ ସେଟ୍ କାମ ଚାଲିଛି। ସକାଳୁ ଆସି ଲଗେଇଦେଲେଣି ପରେ। ଆଣ୍ଡ ଯୋଉ ଡ୍ୟାନ୍ସର ପିଲାମାନେ ସବୁ ଅଛନ୍ତି, ସେମାନେ ସବୁ ସେପଟେ ବସିଛନ୍ତି। ତ ମୁଁ ଏବେ ଏକ୍ଜାକ୍ଟଲି ଏଇଠି ଲୋକେସନରେ ପହଞ୍ଚିଗଲି। ବାସ୍ କିଛି ସମୟ ପରେ ମେକଅପ୍ ନେବା ଆଣ୍ଡ ମେକଅପ୍ ନେଇକିନା ମୁଁ ଦେଖାଉଛି ମେକଅପ୍ ଲୁକ୍ରେ ମୁଁ କେମିତି ଦେଖାଯାଉଛି ଆପଣଙ୍କୁ ଦେଖାଉଛି। ସୋ ମେକଅପ୍ ହେଇଗଲା ଡନ୍। ଆଣ୍ଡ ଆଜି ମେକଅପ୍ କରିବା ପାଇଁ ଆସିଛନ୍ତି ଆମର ଟିକି ମ୍ୟାଡ଼ାମ। ସେ hi, very good morning.
Good morning.
And ଏବେ ଆପଣମାନେ ଦେଖୁଛି ଆମ ଗୀତରେ କିଏ ଡିରେକ୍ଟର ଅଛନ୍ତି ଆଉ କିଏ ଆମର କୋ ଆର୍ଟିଷ୍ଟ ଅଛନ୍ତି। ଭାଇ, ଗୁଡ୍ ମର୍ଣ୍ଣିଂ। ଏଇଟା ହଉଛି ଆମର ଥାର୍ଡ କାମ ସୁଟିଂ ସହିତ। ଲାଷ୍ଟ ଟାଇମ୍ ଆମେ କଥା ହେଲେ ଗୋଟେ ଏଇ ବିଷୟରେ, ଭାଇ ଗୋଟେ ଗୀତ ପୁଣି କେବେ ଆସିବ? ପୁଣି ଠାକୁରଙ୍କ ଆଶୀର୍ବାଦରୁ ପୁଣି ଆଉ ଗୋଟେ ପଡ଼ିଗଲୁ ସାଙ୍ଗରେ, ଆଉ ପୁଣି ଗୋଟେ ଡ୍ୟାନ୍ସ ଗୀତ।
ପୁଣି ଗୋଟେ ଡ୍ୟାନ୍ସ ଗୀତ।
ଭଗବାନ କରନ୍ତୁ ସବୁ କିଛି ଭଲ ରହୁ। ଆଣ୍ଡ ଭାଇ ଆଜି ସକାଳୁ ସକାଳୁ ଉଠୁଛନ୍ତି, ଦେହ ଖରାପ ହେଇଯାଇଛି ଭାଇଙ୍କର, ତଥାପି ଆସିକି ପହଞ୍ଚୁଛନ୍ତି ସୁଟିଂ ଭିତରେ।
ଆଉ କଣ କରିବା, କାମ ତ ଏଇଟା ଆଉ।
କାମ ତ ଏଇଟା। ଭାଇଙ୍କ କହିବା କଥା ହେଇଛି, ଲକ୍ଷ୍ମୀକୁ କେବେ ମୁଁ ଏଡ଼େଇବିନି, ସବୁବେଳେ ମା ଆସୁଛନ୍ତି, ମୋର ଆସିବାକୁ ଦବା କାମ କର, ଯାହା ହଉଛି ହଉ। ହଉ ଭାଇ, ବିଶ୍ୱରୂପା କୁଆଡ଼େ ଗଲେ? ଇଏ ମ୍ୟାଡାମ ହଉଛନ୍ତି ଆଜ୍ଞା।
Hello guys, welcome back to our
ଏଇଟା ଗୋଟେ କଣ ତମର ଚାଲିଛି? ଏଇଟା କଣ ଚାଲିଛି?
ଏଇଟା ଦେଖିନ, ଗୋଟେ ଛୁଆଟା ଭାଇରାଲ ହେଇଥିଲା।
ମୁଁ କିଏ
ସେଇ ଗୋଟେ କିଏ ଗୋଟେ ପିଲାଟା, ଗୋଟେ ଛୋଟ ପିଲାଟା ବ୍ଲଗିଂ।
ମାନେ ଏଇଟା ତମମାନେ, ମୁଁ ତମମାନଙ୍କୁ ଏତେ ଦେଖିଥିଲି, ସିମରନ, ତମେ ଆଉ ପିହୁ।
ହଁ, ସେମିତି ଗୀତ ସେମିତି। Oh sorry guys. Hello guys, welcome back to our YouTube channel. Also subscribe my channel. ଏମିତି ସେ କୁହେ ସେ ଛୁଆଟା, ତ ଆମେ ଟିକେ ଇନ୍ସପାୟାର ହେଇଯାଇଛୁ ଆଉ।
ଟୋଟାଲ ତରଙ୍ଗର ଯେତିକି ଅଛନ୍ତି ମାନେ ତୋରି ପାଇଁ ତ ପାଇଁ ଏମାନେ ପୁରା ଟିମ୍ ଏମିତି ଖାଲି କହୁଛନ୍ତି welcome back to our YouTube channel.
ବେଶୀ ଆମେ ଟିକେ ଭାଇରାଲ କରିଦେଇଛୁ ଆଉ।
ତମମାନେ କରିଦେଇଛ ନା? ହଁ, ତ କିଛି ପିଲା ଅଛନ୍ତି, ତାକୁ ବି କପି କରୁଛନ୍ତି ଏବେ। ଆଉ ତ ଆଜି ଛୋଟ ପିଲାମାନେ, ହଁ, ଏଇ ଏଇଠିକି ଆଇଲ, କମ୍ ଆଇଲ, ଲାଜ କରୁଛନ୍ତି।
ହଁ, ଆଜି
ଆଜି ଆମର ଗୋଟେ ସୁନ୍ଦର ଗୀତ ଚାଲିଛି, ଯାହାର ନାଁ ହଉଛି କୃଷ୍ଣ ଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ନାଇଁ, ସେ ମିଛ କହୁଛନ୍ତି, ଜୀବନ ସାଥୀ ତୁ।
ନାଇଁ, ମିଛରେ କାହିଁକି ଲୋକଙ୍କୁ ତମେ ବୋକା ବନଉଛ? ତ ଫାର୍ଷ୍ଟ ସଟ୍ ଆମର ସରିଲାଣି। ତ ଏବେ ଖାଲି ଇଏ ଖାଲି ଦୌଡ଼ିଆ ଗୋଟେ ସଟ୍ ଅଛି, ଖାଲି ଦୌଡ଼ିବେ ଇଏ।
ମାନେ ମୋ ଚୁନି ଉଡି ଯାଉଛି, ମୁଁ ଦୌଡୁଛି। ମାନେ ଭାବ, ସିନେମାଟିକ ସଟ୍। ଓ ୱାଓ, ବିୟୁଟିଫୁଲ।
ୱାଓ। ତ ଦେଖିବା ଆଗକୁ ଆଗକୁ ସବୁ କଣ ହଉଛି। ଆଉ ତା ଭିତରେ ଆମର ସୁଟିଂ ମାହୋଲଟା ଏବେ ପୁରା ଜମିଗଲାଣି।
ବିଶ୍ୱରୂପା ଆଉଟ୍, ବିଶ୍ୱରୂପା ବାହାର। ଏବେ ନାହିଁ, ଏବେ ଏଇଟା ନାହିଁ।
ତ ବର୍ତ୍ତମାନ ଆମର ଗୀତର ଅଧା ସରିଲାଣି, ଅଧା ମାନେ 40% ପାଖାପାଖି ସରିଲାଣି, ଆଉ କେତେ 60% ଅଛି। ତ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ଯୋଉ ଗୀତ ସୁଟିଂ ହଉଛି କଣ ବର୍ତ୍ତମାନ, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ସେ ନାଲି ଓଢ଼ଣୀ ବା ଏଇଠି ବାନ୍ଧିବେ। ପିଲାମାନଙ୍କ ସହିତ ଟିକେ ପ୍ରାକ୍ଟିସ ଚାଲିଛି। ଆଉ ଦେଖୁନାହାନ୍ତି, ଏ ଚଷମାକୁ ଦେଖୁଛନ୍ତି? ହଁ, ଜୟ ଜଗନ୍ନାଥ, ମାଡ଼ି ଚାଲ। ବର୍ତ୍ତମାନ ବାବୁ ଭାଇ ଆସିକି ପହଞ୍ଚି ଯାଇଛନ୍ତି। And welcome to my vlog, ବାବୁ ଭାଇ।
Welcome to Babu production again.
Welcome to ନାଇଁ, welcome ବ୍ୟାକ୍ ଟୁ ବାବୁ ଭାଇ।
ସୁନ୍ଦର ଯୋଡି।
ଭାଇ, କପିରାଇଟ୍ ବାଜିଗଲା ମୋର।
କପିରାଇଟ୍ ବାଜିଗଲା, ସାଙ୍ଗେ ସାଙ୍ଗେ ଅଟା ହବ, ଲିଙ୍କ ଦବ, କିଛି ଅସୁବିଧା ନାହିଁ।
ଓକେ। ତ ଏବେ ବର୍ତ୍ତମାନ ଆମ ସୁଟିଂ ସେଟ୍ରେ ଆସିକି ଆମର ପ୍ରଡ୍ୟୁସର ଭାଇ ତୁଷାର ଭାଇ, ବାବୁ ଭାଇ ଦି ଜଣ ଆସି ପହଞ୍ଚି ଯାଇଛନ୍ତି। ଆଣ୍ଡ ଯାହା ଖୁସି ଲାଗିଲା, ଭାଇ ଆସି ପହଞ୍ଚୁ ପହଞ୍ଚୁ ସଙ୍ଗେ ସାଙ୍ଗେ କୋଲ୍ଡ ଡ୍ରିଙ୍କ ସବୁ ନେଇକି ଯାଇଛନ୍ତି।
ଏଇଟା ଦେଇଛନ୍ତି।
ଏଇ ଦେଖନ୍ତୁ।
ଆମେ ଦେଖିକି ଆସିଲା ବେଳକୁ ଡ୍ୟାନ୍ସଟା ହଉଥିଲା ବିଶ୍ୱରୂପ ପ୍ରଦୋଷଙ୍କର, ପୁରା ଅଲଗା ପ୍ରକାର ଲାଗିଲା। ଆଉ ବଢିଆ ଷ୍ଟେପଟା ବି ଏବେ ହେଲା, ମଜା ଲାଗିଲା।
ଖୁସି ହେଇଗଲେ ପୁରା ଭାଇ, ରେଡି ଚାଲିଛି ପୁରା।
ମୁଁ ଖୁସି ଯାଅ, ମୁଁ ତମ ସହିତ ସିଙ୍କରେ ନାଚି ପାରୁଛି, କାହିଁକିନା ମୁଁ ଏତେ ଭଲ ଡ୍ୟାନ୍ସର ନୁହଁ, ଇଏ ପୁରା ପ୍ରଫେସନାଲ ଡ୍ୟାନ୍ସର।
ପ୍ରଦୋଷ ଟିକେ ଫାଷ୍ଟ ଡ୍ୟାନ୍ସର ନା, ପ୍ରଦୋଷ ଟିକେ ପୁରା ଫାଷ୍ଟ ଡ୍ୟାନ୍ସର ତ
ବହୁତ
ନା, ମାନେ ମତଲବ ଯାହା ହଉ ଆମେ ଗୋଟେ କୋଅର୍ଡିନେଟ୍ କରି କାମ କରିପାରୁ, ସେତିକି ବଡ଼ କଥା ଭାଇ।
ସେତିକି ସବୁଠୁ ବଡ ଜିନିଷ।
ଆଣ୍ଡ ଭାଇ ଆମକୁ ଟ୍ରଷ୍ଟ କଲେ, ଆଉ ଥରେ ସେକେଣ୍ଡ ଚାନ୍ସ ଦେଲେ ଆମ ଦି ଜଣଙ୍କୁ, ସେତିକି ବଡ଼ କଥା।
ଦେଲେ ବାସ୍।
ଆଣ୍ଡ ସବୁବେଳେ ତାଙ୍କର ମନରେ ଗୋଟେ କଥା ରହି ଆସିଛି କି କ'ଣ, ଜୀବନ ସାଥୀ 2 ଆମ ପାଇଁ କର।
ନିଶ୍ଚିନ୍ତ ଆସିବ, ପୁରା ସିଓର ସଟ୍ ଆସିବ।
କମେଣ୍ଟ କରନ୍ତୁ କି ହଁ କରନ୍ତୁ ବୋଲି, ଭାଇକୁ ଡାଇରେକ୍ଟ ମେସେଜ କରନ୍ତୁ।
ହଁ।
ଜୀବନ ସାଥୀ 2 100% ହବ, ଅଲଗା ପ୍ରକାର।
ଲୋକମାନେ ଆକ୍ଚୁଆଲି ହଁ, ବହୁତ ବହୁତ ଭଲ ଥିଲା।
ଆମେ କଥା ନା, ଆମେ କଥା ହେଇଥିଲୁ ନେକ୍ସଟ ବନେଇବୁ ବୋଲିକି ବି
ଏବେ ବି ଲୋକ ମାନେ କରୁଛନ୍ତି ସେ ଗୀତ।
ହଁ, ଜୀବନ ସାଥୀ 2ଟା ହବ ତ ଆଉ।
ହଁ,
ଟିକେ।
ବହୁତ ଜଲ୍ଦି, ମାନେ ଦେଢ ମାସ ଭିତରେ ବୋଧେ
ଦେଢ଼ ମାସ ନା ଆର ମାସରେ କରିଦେଲୁ।
ମାନେ ତାର ରିଲ୍ ଏତେ ରିଚ୍ ଗଲା, ବହୁତ ବଢିଆ।
ଲକ୍ଷେ ରିଲ୍ସ ହେଇଯାଇଥିଲା।
40,000 ଟ୍ରେଣ୍ଡିଂ କରିଥିଲା, 2 ଲକ୍ଷ ରିଲ୍ସ, ମାନେ
ହଁ,
ଅଟୋମେଟିକ, ହଁ।
1,60,000 ବିନା ଟ୍ରେଣ୍ଡିଂ ରେ।
ଆଉ
ବିନା ଟ୍ରେଣ୍ଡିଂ।
ଆଉ ଏଇ ବର୍ଷ ବାହାଘରରେ ଫେର ଚାଲିବ, ବାହାଘର ସିଜିନ ଅଛି ହଁ, ନିଶ୍ଚିତ କରିବା ନା, ବାହାଘର ସିଜିନ ବେଳେ କରିଦବା।
ଯଦି ଜୀବନ ସାଥୀ 2 କରନ୍ତି ତାହେଲେ ଚାଲିବ। ଆଉ
ଆଉ କଣ ଏଇ ଗୋଟେ କଥା।
ଭାଇଙ୍କି କୁହନ୍ତୁ, ଭାଇ ଏପଟେ ଆଇଲେଣି।
ମେନ୍ ଲୋକ ହଉଛନ୍ତି କାହାଣୀ ଗଢିବାର ମେନ୍ ଲୋକ ସ୍ମୃତି ୟାର।
ମେନ୍ ଲୋକ ହଉଛନ୍ତି ସ୍ମୃତି ଭାଇ।
କାହାଣୀ ଆପଣ କହିବେ ନା, 2 କଣ କରାହବ?
ଜୀବନ ସାଥୀ 2
ଆହୁରି ଜବରଦସ୍ତ କାହାଣୀ।
ହଁ।
ପବ୍ଲିକ ଡିମାଣ୍ଡ।
କାହାଣୀ ମୁଁ ଭାବି ଦେଇଛି। ଏଥିରେ
ଠିଆ ଠିଆ ଭାବିଦେଲେ, ସେଇଠି ଠିଆ ଠିଆ ଭାବିଦେଲେ।
ହଁ ଭାଇ,
ପ୍ରଦୋଷ ସେକେଣ୍ଡ ମ୍ୟାରେଜ କରୁଛନ୍ତି।
ଗଲା, ବିଶ୍ୱରୂପା କଟିଗଲେ, ବିଶ୍ୱରୂପା କଟିଗଲେ, ଗଲା
ଇଏ ଆସିଲା ବେଳେ ସେଇ କଥା କହିଲେ, ଭାଇ କରିବେ ବୋଧେ ସେକେଣ୍ଡ ମ୍ୟାରେଜ କରିଦେବେ।
ନା, ସେ ଥିଲା ରୂପରାଣୀରେ, ମୁଁ ପୁରା ଏମିତି ଓଢ଼ଣା ଫୋଢଣା ପକେଇକି ଏମିତି ସ୍କ୍ରିନ୍ ଟା ବାହାର କରିକି ଆସୁଥିଲି।
ହଁ, ମାନେ ଘରେ ଜଣେ ସ୍ତ୍ରୀ, ବାହାରେ ଆଉ ଜଣେ।
ଏଥିରେ ରୂପରାଣୀ ବାହାରିଲା ବେଳକୁ ପ୍ରଦୋଷ ଆଉ ଜଣକୁ ଧରିକି ଆସୁଥିଲେ। ମୁଁ ପୁରା ଦେଖିକି ହାଏ ଦେବି ମା।
ଗଲା, ଜୀବନ ସାଥୀ 2 ମାଡ଼ ଖାଇଯିବ।
ଏ ଭଗବାନ,
ଜୀବନ ସାଥୀ ଟୁ ପରା ଭାଇ, ଟୁ ଦିଟା
ଏ ଭାଇ ରେ ଭାଇ, ଚାଲ ଯିବା।
ଯିବା ଯିବା ଯିବା, ଚାଲ।
ସେ କୋରିଆ ପ୍ଲାନ୍ କରିଦଉଛି।
ହଁ ଭାଇ, ଚାଲ ଏବେ ସୁଟ୍ କରିଦେବା ଟିକେ। ଆମେ ଏତେ ଶୀଘ୍ର ସର୍ଟ ଦଉଛେ, ଆମର ମାନେ ସରିଗଲାଣି ପ୍ରାୟ 50% ଆଣ୍ଡ 12:30ରେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ଲଞ୍ଚ ବ୍ରେକ୍ ହେଇଛି। ମୁଁ କେବେ କୋଉ ସୁଟିଂରେ ଏତେ ଶୀଘ୍ର ଲଞ୍ଚ ବ୍ରେକ୍ ହେଇନି।
ତମେ ଜାଣିପାରୁନ, ଇଣ୍ଡଷ୍ଟ୍ରି ଗୋଟେ ମାତ୍ର ହିରୋ, ଗୋଟେ ମାତ୍ର ହିରୋ, ପ୍ରଦୋଷ ନାୟକ, ବିଶ୍ୱରୂପା, ଆଉ କଣ ଦରକାର?
ମାନେ ବହୁତ ଶୀଘ୍ର ସର୍ଟ। ନାଇଁ ରେ, ତମେ ଭାବିଥିଲ ଏତେ ଶୀଘ୍ର ସରିବ ବୋଲି?
ବିଲକୁଲ ଭାବିଥିଲି ମାନେ ଦିଟା ଆମେ ଲାଷ୍ଟ ଅଛି ଆଉ ଗୋଟେ।
ଟିକେ ମୋର ପ୍ରଶଂସା।
ବାକି
ଭାବିକି ବହୁତ ଖୁସି ଲାଗୁଛି।
ଆ ଚିହ୍ନା ମା ବାଜିଯିବ।
ଯାହା କୁହ, ମୁଁ ଭାବିଥିଲି
ହଁ।
ପୁରା କ୍ରେଡିଟ୍ ଆମ ହିରୋ ହିରୋଇନଙ୍କ ଦି ଜଣଙ୍କର।
ଭାବିଥିଲି ବାସ୍,
ହଁ, ନା
ନା, ସତ କଥା, ତାଙ୍କରି ପାଇଁ
ଭାବିଥିଲି ଆପଣ ଏତେ ଶିଖିବେ।
ନା ନା, ମାନେ ମତଲବ ଆମେ ଯାହା ବି ହଉ
ଗୀତ ସିଙ୍ଗର ସବୁ।
ଆକ୍ଚୁଆଲି ଆମେ ପଇସା ଦେଇନୁ ତାଙ୍କୁ କହିବାକୁ, ସିଏ କହିଲେ।
ବହୁତ ଶୀଘ୍ର, ବହୁତ ଶୀଘ୍ର ସରିଗଲା ଆମେ।
ନା, ମୁଁ ପଇସା ପଇସା ନିଏ ସିରିୟସଲି।
ହଁ ଯେ କହିଲୁ, କିନ୍ତୁ ଖୁସିରେ କହୁଛୁ, ମାନେ ପଇସା ଦେଇନା।
କାଲି କରିବା ପାଇଁ ହେଇଛି, ମାନେ ଦିନ ସାରା ଆଙ୍କୁ ତ ଶିଖା ବି ହେଇଥିଲାନି।
ଇଏ ମୁଁ ଭାବିନଥିଲି ଆଜି କରିବେ ବୋଲିକି, ଆଜି ଟୁଙ୍ଗ ଟୁଙ୍ଗ ନାଚୁଛନ୍ତି, ବହୁତ ବଢିଆ ନାଚିଲେ ଆକ୍ଚୁଆଲି।
ମାନେ ଏମିତି ଚୁଟକି ମାରିଲେ ହେଇଗଲା।
ହଁ, ହେଇଗଲା। ମାନେ ସେ ଯୋଉ ନାଚ ଏବେ ପ୍ରାକ୍ଟିସ କରୁନାହାନ୍ତି କି ନା, ଟିପି ଟିପିରେ ଯୋଉ ପ୍ରାକ୍ଟିସ, ସେଇଠି ପ୍ରଭାବ ପଡୁଛି, ବୁଝିଲ?
ଧନ୍ୟବାଦ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ଏବେ ମତଲବ ବିଶ୍ୱରୂପାଙ୍କୁ ଆପଣମାନେ ନେଇପାରିବେ ଡ୍ୟାନ୍ସ ସଙ୍ଗରେ।
ହଁ, ନେଇପାରିବେ, ଡେଡିକେଟେଡ ଆର୍ଟିଷ୍ଟ ଭାଇ।
ଆଉ କ'ଣ, ବହୁତ ବଢିଆ ସଙ୍ଗ କରୁଛନ୍ତି। ଏବେ ଯିବା, କ'ଣ ଲଞ୍ଚ ହେଇଛି ଟିକେ ଖାଇବା। ଦ୍ୱିପହର ଲଞ୍ଚରେ ଆଜ୍ଞା ଦେଖନ୍ତୁ, ଭାତ, ଡାଲି, ପନିର, ଆଳୁ ଭର୍ତ୍ତା, ଏଇଟା କ'ଣ ଭଜା ଗୋଟେ, ଏଇଟା ଭେଣ୍ଡି ଆଳୁ ଭଜା, କାଙ୍କଡ଼ ସାଲାଡ଼। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସେଥିପାଇଁ ଆମର ଆଜି ଭେଜ୍ ମଗେଇଛୁ ଖାଇବା ପାଇଁ। ସୋ ମୁଁ ଏବେ ଯାଉଛି ଟିକେ ଲଞ୍ଚ କରିନିଏ। ଲଞ୍ଚ ସରିଲା ପରେ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଲା ଆଣ୍ଡ ବଢ଼ିଆ ଗୋଟେ ସେଟ୍ ଲଗା ହେଇଛି। ମତଲବ ଦେଖନ୍ତୁ କେତେ ମତଲବ ଫୁଲ୍ ଫୁଲ୍ ଲାଗୁଛି, ଆଉ ପଛପଟେ ଯେଉଁ ଲାଇଟ୍ ଦିଆହେଇଛି, ବ୍ୟୁଟିଫୁଲ୍, ଅମେଜିଂ। ଆଣ୍ଡ ତା ସହିତ ଓ ମାଇ ଗଡ୍, ବଏଜ୍ ମାନେ ପ୍ରାକ୍ଟିସ୍ କରୁଛନ୍ତି, ୱିଥ୍ ବିଶ୍ୱରୂପା ବି ପ୍ରାକ୍ଟିସ୍ କରୁଛନ୍ତି। ସୋ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଛି, କପିରାଇଟ୍ ଲାଗିଯିବ। କିଛି ସମୟ ପରେ ଦେଖୁଛି ଆମେ ସବୁ କ'ଣ କ'ଣ କରୁଛୁ ଏଠି। ଭାଇ, କେବେ ବି ଏମିତି ସୁଟିଂ ସରିନି, 3ଟା ବେଳେ ଗୋଟେ ଡ୍ୟାନ୍ସ ଗୀତ ସରିଗଲା ସକାଳୁ ଆରମ୍ଭ କରିକିନା। ଏଣ୍ଡ ଭାଇ କ'ଣ କହିବେ?
ରେକର୍ଡ ଆଜି ପୁରା 3ଟା। ମୁଁ ଏବେ ଯୋଉ କଥା ହଉଥିଲି, ବୋଲି କାମ ହବ ତ ଏମିତି ହବ, ପୁରା ସ୍ମୃତିଙ୍କର କାମ ସତରେ ମାନିବାକୁ ପଡିବ। ଆଉ ତା ଦେହରେ କ୍ରେଡିଟ୍ କିଛି ଅଛି ବିଶ୍ୱରୂପଙ୍କର, କାରଣ ବିଶ୍ୱରୂପା କହିଥିଲେ ଯେ ମୋର 3ଟା ବେଳେ କାମ ଅଛି।
ନା, ମୁଁ କ୍ରେଡିଟ୍ ମୁଁ ଖାଲି ଶୁଖିଲା କ୍ରେଡିଟ୍ ନେଇଯାଉଛି, କିଛି
3ଟା ବେଳେ ସୁଟିଂ ଅଛି
ସେଇ ହିସାବରେ ବଣ୍ଟି ସବୁ ଆରେଞ୍ଜମେଣ୍ଟ କରି ରଖିଲେ
କ୍ରେଡିଟ୍ ନୁହଁ।
ବିନା ପ୍ରାକ୍ଟିସରେ।
ବିନା ପ୍ରାକ୍ଟିସରେ।
ବିନା ରିହର୍ସାଲରେ।
All credit goes to ବାବୁ ଭାଇ ଆଉ ତୁଷାର ଭାଇ ଆଉ
ତୁଷାର ଭାଇ
ଆଉ ନା ନା, ହଁ, ମୁଁ ଜାଣିଲି।
ପ୍ରଦୋଷ ନାୟକ, ପ୍ରଦୋଷ ନାୟକ, ସ୍ମୃତି ଭାଇ, ବଣ୍ଟି ଭାଇ, ହୋଲ ୟୁନିଟ୍।
ହୋଲ ୟୁନିଟ୍ ସମସ୍ତ ପାଇଁ ତାଳି।
ତାଳି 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 ଗୋଟେ ହେଇଯାଉ ସମସ୍ତଙ୍କ ପାଇଁ।
ଆଉ ଆମର ସନ୍ତୋଷ ଭାଇ ଯିଏ ଆର୍ଟ ଅଛନ୍ତି, ଆର୍ଟରେ ବଢିଆ ଆଜି ଅଲଗା ପ୍ରକାର
ଯା, ବହୁତ ବଢିଆ ସଜେଇଛନ୍ତି ଆକ୍ଚୁଆଲି। ମତଲବ ବହୁତ ଶୀଘ୍ର ପ୍ୟାକଅପ୍ ହେଇଗଲା ଏଣ୍ଡ ଏତେ ବଢିଆ ଲାଗିଲା କାମ କରିକିନା ଆଜି। ଭାଇ ଟିକେ ଗୋଟେ, ଭାଇ ଭାଇ ଭାଇ, ସେଇଟା ଟିକେ ବନ୍ଦ କରିବା ଆଗରୁ ଟିକେ ଖାଲି ମୁଁ ଗୋଟେ ରିଲ୍ କରିଦେଉଛି, ଟିକେ ରହୁନ।
ଶୁଣ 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 ଶୁଣ, ମୁଁ କହୁଛି ଶୁଣ।
ଆଁ ନା, କ'ଣ କହୁଛ, କ'ଣ କହୁଛ?
ସନ୍ତୋଷ ଭାଇ ଯୋଉଠି ଯାଆନ୍ତି ଚାନ୍ଦୁଆ ସେଇଠି ଯାଏ। ଦେଖ, ସବୁଆଡେ ଚାନ୍ଦୁଆ ଥିବ।
ତମ ଘର କ'ଣ ପିପିଲି କି?
ତମେ ରହିଯାଇଛ ସେଇଠି।
ତମ କ'ଣ ପିପିଲି କି?
ଚାନ୍ଦୁଆ ଗୋଟେ ରିଲ୍ କରି ରଖିଦିଅ ପ୍ରଦୋଷ
ନା, ଏଇଠି ମୁଁ କହୁଛି ଟିକେ ଗୋଟେ ରିଲ୍ଟେ କରିଦେବା ଏଇଠି। ଏଇ ଟିକେ ଆସୁନ, ରିଲ୍ କରିଦେବା ବଏଜ୍, ଗୋଟେ ରିଲ୍ କରିଦିଏ।
ଭାଇ, ଟିକେ ରହିଯା।
ଫାଇନାଲି ସମସ୍ତେ ପଳେଇଲେ, ବାବୁ ଭାଇ ବି ଏବେ ଯାଉଛନ୍ତି। ଭାଇ ବାହାରିବେ କେବେ?
ନାଇଁ ଭାରି, ଆଉ ଟିକେ 5 ମିନିଟ୍ ପରେ।
ଆଉ ତାହେଲେ ଟିକେ ରହିକି ଯିବା। ଭାଇ ଯାଉ ଆସିଲେ ଆପଣମାନେ, ବହୁତ ଖୁସି ଲାଗିଲା।
ଆମକୁ ଖୁସି ଲାଗିଲା, ତମେ ଦୁଇ ଜଣ ମାନେ ଗୋଟେ ଡେରେ ଫାଇନାଲ କରିକି।
ଧନ୍ୟବାଦ ସନ୍ତୋଷକୁ ଆଉ ବିଶ୍ୱରୂପକୁ, ସେ ଦି ଜଣ ଆମ ପ୍ରଡକ୍ସନ ପୁରା ବ୍ୟାକ୍ କଲେ ଗୋଟେ ବଢିଆ ଗୀତ।
ଏଇ ଦେଖୁନାହାନ୍ତି।
ସକ୍ସେସଫୁଲ ହବ।
ଦେଖୁନାହାନ୍ତି, ଚଲେଇଛନ୍ତି।
ସକ୍ସେସ୍ ହବ ମୋର ଜୀବନ ସାରା ମୁଁ ଟ୍ରାଏ କରି ଦି ଜଣଙ୍କୁ ନବାକୁ।
ଇରେ ବାପରେ, କେତେ ବଡ କଥା ଭାଇ, କେତେ ବଡ କଥା ଭାଇ କହିଦେଲେ। ଓକେ ଭାଇ, କଣ ଯିବା ଏବେ? ଆଉ ଚାଲ, ଗୋଟେ ଇଣ୍ଟରଭ୍ୟୁ ଦେଇକି ପଳେଇ ଆସିଲି। Bye bye, thank you, tata tata. Biswarupa, bye bye. ଯାଅ ଏବେ କୋଉଠି ତରଙ୍ଗ ଅଫିସକୁ ଯିବ।
ସବସ୍କ୍ରାଇବ ନାମ ଘରୁ ଯିବି।
Welcome back ତ ନାହିଁ?
Welcome ସରି, ଆଉ ହଉନି।
ଆଉ ହଉନି, ଚାଲ। ହଉ, ମୁଁ ଏବେ ଘରକୁ ବାହାରିଗଲି, ଏମାନଙ୍କୁ ଟାଟା କରିକିନା ଯାଅ, ବାହାର ଯାଅ ସମସ୍ତେ। ହଉ ରହିଲି, ହଁ, ବାଇ। ଘରକୁ ଯିବା। ଆଣ୍ଡ ଆଜି ଏତେ ଶୀଘ୍ର ସୁଟ୍ ସରିଗଲା, ମାନେ କ'ଣ କହିବି, ମତଲବ ବହୁତ ହି ଶୀଘ୍ର କାମ ସରିଲା। ଆଉ କିଛି କରିବାର ନାହିଁ ମୋତେ, ଡାଇରେକ୍ଟ ସବୁ ଜିନିଷପତ୍ର ମୋ ଗାଡ଼ିରେ ଲୋଡ଼ ହେଇକି ରହିଛି, ସାର୍ଟ ପ୍ୟାଣ୍ଟ ସବୁ। ଆଉ କିଛି କରିବାର ନାହିଁ, ସିଧା କୋଉଠି ଘରକୁ ଯାଇ ବାହାରିବାର ଅଛି। ତ ଘରକୁ ଯିବା ବାଟରେ ପ୍ରେମ ଭାଇଙ୍କ ଦୋକାନ ଟିକେ ପଡ଼ିଲା ଆଣ୍ଡ ଟିକେ ଦେଖା କରିଦେଲି। ସନ୍ଧ୍ୟା ହେଇଗଲାଣି, ଟିକେ ବସିକି କଥା ହଉଥିଲୁ ଭାଇର ମୋର। ଆଉ ଭଲ ଅଛ? ରେଡ଼ି। ଆପଣମାନେ ତ ପ୍ରେମ ଭାଇକୁ ଏବେ ଜାଣିଗଲେଣି। ମାର୍କେଟ ବିଲ୍ଡିଂ ଆସନ୍ତୁ, ବ୍ୟାଗ୍ ପୁରା ଡିସକାଉଣ୍ଟ ଦେବେ ଭାଇ। ହଉ ଭାଇ, ଚାଲି ଭାଇ, ଯାଉଛି ଘରକୁ, ଟାଟା। ଇଏ ନିଅ ଭାଇ, ଆମେ ଆସିକି ପହଞ୍ଚି ଗଲେ ଆମର କୋଉଠି ଘରେ। ବାସ୍ ଟିକେ ଖାଲି ଗାଡ଼ି ପାର୍କିଂ କରିକି ଆଣ୍ଡ ରୂପାଲିକି ଟିକେ କଲ୍ କରି ଡାକିବା, ତଳକୁ ଆସିବ। କାଳୁ ଆଜ୍ଞା ଆମର ଘରେ ନାହିଁ, ମାମା ଲତା ଯାଇଛନ୍ତି ଟିକେ ମାର୍କେଟ। ସୋ ମତେ ସବୁ ଯାକ ଜିନିଷ, ମାନେ ମୋର ଡ୍ରେସ୍ ଗୁଡ଼ା ସବୁ ପଡ଼ିଛି ଏମିତି ସବୁ ଅଳିଆ ଆବର୍ଜନା ହେଇକି ଦେଖା ହଉନି। ଏଇ ଯୋଉ ସବୁ ପଡ଼ିଛି ସବୁ, ଏକୁ ସବୁ ଏଖିନା ଉଠେଇକି ନେବି, ନେଇକିନା ତାପରେ ଘରକୁ ଯିବା।
ତିନିଟା ଫିଲ୍ମ କରିଛ?
ଫିଲ୍ମ ତ ମୁଁ କିଛି କରିନି।
ହଁ, କରିଛ।
ମ୍ୟୁଜିକ ଭିଡ଼ିଓ ଲୋ, ଗୀତ କରିଛି।
ହଁ, ସେ ଗୀତ।
ଗୀତ ଦେଖୁଛୁ ନା?
ହଁ।
ହଉ, ଭେରି ଗୁଡ୍, ଗୁଡ୍ ଗାର୍ଲ।
ଏଇ ଫିଲ୍ମଟା ମାନେ ଗୀତଟା ବହୁତ ପସନ୍ଦ।
ପସନ୍ଦ ତ?
ଟିଙ୍ଗିରି ଝିଅ ସାଙ୍ଗେ କରିଛ।
ଟିଙ୍ଗିରି ମାନେ ଗାର୍ଗି?
ହଁ, ସେଇ ଗାର୍ଗି।
ଭଉଣୀ ଗୀତ, ଭଉଣୀ ହେଇଥିଲା। ହଁ, ହଉ ହଉ, ଦେଖୁଛୁ ଆଉ।
ଭଲ ଲାଗୁଛି।
ହଉ, thank you.
ଆଉ ଯୋଉ ଦିଦି, ଦିଲ୍ଲୀ ଦିଦି ସାଙ୍ଗେ କଣ?
ଦିଲ୍ଲୀ ଦିଦି ପୁରା ଅଛନ୍ତି ଦିଲ୍ଲୀରେ।
ସେଇ ଦିଲ୍ଲୀ।
ଦିଲ୍ଲୀ ଦିଦି ସହିତ ଭଲ ଲାଗେ। ହଉ ହଉ।
ଆଉ ଗୋଟେ ଭାଇଟା ଆସନ୍ତି, ସେ ଏମିତି ଟିକେ ହଁ।
ମୋଟା ହେଇକି, ଭୋଳା।
ସିଏ ତମେ ତାଙ୍କ ସାଙ୍ଗେ ଚିକେନ ଭିଡିଓ କରିଛ।
ସେ ଭଲ ଲାଗେ? ଆରେ ବାह, ଇଏ ସବୁ ଦେଖିଛି ଆଉ।
ସବୁ ଡାଉନଲୋଡ ବି ମାରି ରଖିଛି।
ଲୋ ବୋପା, ମାନେ ଦେଖିଛି, ଡାଉନଲୋଡ ମାରି ରଖିଛି। ହଉ, ତୁ ଯା, ମୁଁ ଘରକୁ ଯାଏ, ହେଲା।
ମୁଁ ସେଥିପାଇଁ ତମକୁ ଦେଖିବା ପାଇଁ ଆସିଛି।
ଦେଖିବା ପାଇଁ ଆସିଥିଲୁ? ହଉ ଯା, ବାଇ।
ଦିଦି କହିଦବ।
ହଁ, କହିଦେବି କହିଦେବି।
ବହୁତ ବଡ ଫ୍ୟାନ୍।
ହଉ ହଉ, ମୁଁ କହିଦେବି ତମେ ତାଙ୍କର ବଡ଼ ବଡ଼ ଫ୍ୟାନ୍। ବୋଉ, କ'ଣ କରୁଛୁ? ସରିଲା ସୁଟିଂ, ଆଜି ବହୁତ ଶୀଘ୍ର ସରିଗଲା। ରୂପାଲି ମାର୍କେଟ ଯାଇଛନ୍ତି, କ'ଣ କହୁଥିଲେ? ଏ ଜୋତା ଫୋତା ଗୁଡ଼ାକ କିଛି ଆଣିଲ? ଏ ଜୋତା ମୋର ଏଇଟା, ଡ୍ରେସ୍ ଗୁଡ଼ାକ। ମୁଁ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ମୁଁ ଯିବି। କ'ଣ ରୋଷେଇ କରୁଥିଲୁ କ'ଣ ଆଜି? ଏଁ, ସଂକ୍ରାନ୍ତି ବା।
ସଂକ୍ରାନ୍ତି ହେଲା କଣ ହେଲା, ବାପା ଛାଡ଼ ଖାଇ କାଲି କର।
ଦେଖ, ମୁଁ ସେଠି ଭେଜ୍ ଖାଉଛି, ଇଏ ଏଠି ମାଛ କରି ଖାଇସାରିଲେଣି। ମୋର ଭେଜ୍ ସଂକ୍ରାନ୍ତି, ମୁଁ କାଲି ଛାଡ଼ ଖାଇ ମୁଁ କରିବି, ହେଲା। ଆଜି କିଛି ତମେ ମୋର ଭେଜ୍ କର, ପନିର ଫନିର କରିଦିଅ। କାଲିକି ମୁଁ କାଲି ଛାଡ଼ ଖାଇ କରିବା, ହେଲା।
ତରକାରୀ ଡାଲମା ଅଛି।
ହଁ।
ତ ଖାଇଦେବୁ।
ହଉ, ଠିକ୍ ଅଛି, କାଲି ଛାଡ଼ ଖାଇ କରିବା ତ।
ହଁ, ଆଉ କୋବି ଭଜା ଅଛି।
ହଉ, ତୁ ଯା କରୁଛୁ କରେ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ମୁଁ ପୁଣି ଜିମ୍ ବାହାରିବି ଟିକେ ଫ୍ରେଶ୍ ହେଇକି, ପୁଣି ସ୍ମୃତି ଆସି ଘରେ ପହଞ୍ଚିବେ। ବିଶ୍ୱାସ କରିବେନି ଆପଣମାନେ, ମାନେ ଏଇ ଯେଉଁ ସୁ ପିନ୍ଧିଲେ ମୋର ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ, ମୁଁ କହୁଛି ଆପଣଙ୍କୁ ଏବେ। ମାନେ ଏଇଟା ତ ସକ୍ସ ପିନ୍ଧିଦେଇଛି, ଏ ସକ୍ସ ଅଲଗା ପ୍ରକାର ସ୍ମେଲ୍ କରୁଥିବ। ଏବେ ନଖ ଟିକେ ଟିକେ ବଢ଼ିଯାଇଛି, ହେଲା ତ ମୋତେ ପାଖକୁ ଛୁଇଁ ପାରୁନି, ଏତେ ବଥା ହେଇଛି। ଆଗରେ ଲାଗିକିନା ବହୁତ ହି ବଥା ହେଇଯାଉଛି। ଆଣ୍ଡ ଏଇଟା ଦିନମାନ ଆଜି ପିନ୍ଧିକି ଯେଉଁ ନାଚିଛି, ପୁରା ମୋ ନଖ ଦୁଇଟା ପୁରା ଆଜି ଯାଇଛି ପୁରା। ମାଇ ଗଡ୍, ମାନେ ଇଏ ଭିତରେ ପୁରା ଗରମ ଏତେ ଜୋର ହେଇଯାଇଛି, ପ୍ଲସ୍ ଓହ ସିଟ୍, କି କଷ୍ଟ ଭାଇ। ଫ୍ରେଶ୍ ହେଇକି ଜିମ୍ ପାଇଁ ମୁଁ ରେଡ଼ି ହେଇଗଲି। ଆଣ୍ଡ ମୁଁ ଏବେ ଟିକେ ଖାଇବି, କାହିଁକିନା ଯାହା ଦ୍ୱିପହରେ ମୁଁ ଖାଇଥିଲି। ଆମ ରୂପାଲି ମୋ ପାଇଁ ଓଟ୍ସ ବନେଇ ଦେଇଛି, ତା ଦେହରେ ଟିକେ ଫ୍ରୁଟ୍, କଦଳୀ, ମହୁ ଆଉ ପିନଟ୍ ବଟର୍ ପକେଇକି ଗୋଟେ ବଢ଼ିଆଟେ ବନେଇ ଦେଇଛି। ବହୁତ ଏନର୍ଜି ବର୍ତ୍ତମାନ ଦେବ। ଖାଇଦେଇକି ସିଧା ବାହାରିବା କୋଉଠିକି? ଜିମ୍କୁ। ରାତି ବର୍ତ୍ତମାନ 7:30 ଆଉ ୱାନ୍ରୁ ଆସିକି ପହଞ୍ଚିଲେ। ମୁଁ ସୁଟିଂ ସାରିକି ଆଜ୍ଞା, ଆପଣ ଯେମିତି ଜାଣିଥିବେ, 6ଟା 6:30 ବେଳକୁ ରେଡ଼ି ବସିଛି। ଇଏ ଆସି ପହଞ୍ଚିବ ଆଜ୍ଞା ଦେଢ଼ ଘଣ୍ଟା ପରେ ଲେଟ୍ରେ। ମୋତେ କହିବେ, ମୁଁ ଜାଣିଥିଲି ତମକୁ ଟିକେ ରେଷ୍ଟ କରିବାକୁ ଦେଉଥିଲି, ତମେ ଟିକେ ଶୋଇପଡ଼ିଲନି, ଏଇ କଥା କହୁଛନ୍ତି। ଆଣିଛ ମୋ ପାଇଁ ସାମାନ ସବୁ? ଏଇଟା ପୁରା ଚାଲ। ହର ହର ବୋଲେ ଡମ୍ ଡମ୍ ଭୋଲେ, ହେ ଶିବଶଙ୍କର, ହର ହର ମହାଦେବ ପ୍ରଭୁ। ଆଜ୍ଞା, ଜିମ୍ ଆସିକି ପହଞ୍ଚିଲୁ। ଆଣ୍ଡ ଏବେ 1ରୁ ଦେଢ଼ ଘଣ୍ଟା ମୁଁ ଆଗେ ୱାର୍କଆଉଟ୍ କରିନି, ତାପରେ ଯେଉଁ କଥା। ବର୍ତ୍ତମାନ ଟାଇମ୍ ହେଉଛି 10ଟା 50 ହେଇଯିବ, 49 ହେଇଛି, 10ଟା 49। ସୋ ୱାର୍କଆଉଟ୍ ବର୍ତ୍ତମାନ ସରିଲା, ମାନେ ଦିନମାନ ସୁଟ୍ କରିସାରିଲା ପରେ ମୁଁ ରାତିରେ ଆସିକି ୱାର୍କଆଉଟ୍ କଲି, ଯେମିତିକି ଦେଖିପାରୁଥିବେ। ବଟ୍ ବହୁତ ହାର୍ଡ଼ ଏସବୁକୁ ହ୍ୟାଣ୍ଡେଲ୍ କରିବାକୁ ହେଲେ।
ମତଲବ ଫିଟନେସ୍ ସହିତ ଟିକେ ପୁଣି କ'ଣ ନିଜ କାମ କରୁଥିବେ, ପୁଣି ଫିଟନେସ୍ ମେଣ୍ଟେନ୍ କରି ରଖିବା। କିନ୍ତୁ ମାନେ ପ୍ରିଭିୟସ୍ ଯେମିତି ମୁଁ କହୁଥିଲି କି ଯେ ୱାର୍କଆଉଟ୍ ସ୍କିପ୍ କରିବିନି, ବଟ୍ ମୁଁ ସେୟା ଭାବିଛି ଯାହା ବି ହେଇଯିବ ୱାର୍କଆଉଟ୍ ସ୍କିପ୍ କରିବିନି। ଆଉ ଏଥର ଆଉ ଏ ପେଟକୁ ବଢ଼ିବାକୁ ଦେବିନି, ସବୁବେଳେ ମେଣ୍ଟେନ୍ କରିକି ରହିବି। ବହୁତ ରାତି ହେଇଗଲାଣି, ବୋଉ ଫୋନ୍ କଲାଣି। ଆଣ୍ଡ ୱାର୍କଆଉଟ୍ ସରିଲା ପରେ ମୁଁ କେତେ ମ୍ୟାକ୍ସିମମ୍ 15 ମିନିଟ୍ ପାଖାପାଖି ଗୋଟେ କାର୍ଡ଼ିଓଟେ କଲି ଆଣ୍ଡ ବହୁତ ବଢ଼ିଆ, ମତଲବ ସରିଲା, ବଢ଼ିଆ ସେ କରିଦେଲି ସବୁକିଛି। ଏବେ ଘରକୁ ବାହାରିଯିବ, ମୋତେ ଯାଇକି ଖାଲି ଖାଇବାର ଅଛି। ଏତେ ଭୋକ ଲାଗିଲାଣି, ମୋ ପେଟରେ ଯେମିତି ଲାଗୁଛି ମୂଷା ଦୌଡ଼ିଛନ୍ତି। ତ ଚାଲନ୍ତୁ ଘରକୁ ଯିବା, କ'ଣ ହେଇଛି ଆଜି ଡିନରରେ ଦେଖିବା। ଆଜ୍ଞା, ସମସ୍ତେ ଯେତେବେଳେ ଖାଇ ପିଇକି ଶୋଇଲେଣି, ରାତି 12ଟା ବେଳେ ଆମେ ଘରକୁ ଫେରୁଛୁ।
ସାଧା ପୁଡ଼ିଆ ଖାଉଛୁ।
ସାଧା ପୁଡ଼ିଆ ଖାଉଛୁ ରାତି 12ଟା ବେଳେ। ଆଇଲା ବେଳକୁ ମୋର ଏଭ୍ରି ନାଇଟ୍ ସବୁବେଳେ ଲେଟ୍, ରାତି ଘରକୁ 11ଟା, ସାଢ଼େ 11ଟା, 12ଟା ଏମିତି ଫେରିକି ଯାଉଛି। ଦେଖୁନାହାନ୍ତି, ମାନେ ଲୋକ ଆଉ କେହି ନାହାନ୍ତି, କୁହୁଡ଼ି ପଇଲାଣି, ବାସ୍ ଗୋଟେ ଦିଟା ଗାଡ଼ି ଯାଉଛି।
ଏମାନେ ସବୁ ଭୂତ, ଇଏ ଲୋକ ନୁହଁ।
ୱାର୍କଆଉଟ୍ କରିବାକୁ ଆସିଲି ୟାଙ୍କ ସହିତ ସବୁବେଳେ ଆଜ୍ଞା ଲେଟ୍। ଏବେ ଯିବି ଘରେ, ଗାଳି ଶୁଣିବି ପକ୍କା। ବାଇ, ଗୁଡ୍ ନାଇଟ୍। ବୋଉ ଶୋଇନୁ? ହେଲେ ବୋଉ ଶୋଇବ କେମିତି? ହଉ ଚାଲେ। ଆଜ୍ଞା, ସଙ୍ଗେ ସଙ୍ଗେ ଫ୍ରେଶ୍ ହେଇଗଲି, ରାତି 12ଟା ଅଲରେଡ଼ି ହେଇଗଲାଣି। ଆଣ୍ଡ ଏବେ ଡିନର୍ ଟିକେ କରିନେବା। ଡିନର୍ ଅଛି ଆଜି ରୁଟି, ତା ସହିତ ବନ୍ଧାକୋବି ଆଳୁ ଭଜା ଆଣ୍ଡ ଖାଲି ଆଳୁ ଭଜା। ଭୋକ ଯେଉଁ ରେଟ୍ ଲାଗିଛି, ଆଉ କିଛି ଦେଖି ହେବନି। ଖାଇବା ପିଇବା ଏଇଠି ଆମର ସରିଗଲା। ବାସ୍, ରାତିରେ ଏବେ ଖାଲି ବୋଉ ପାଦରେ ଟିକେ ତେଲ ମାରିଦେବା। ଆଉ ସିଏ ପୁଣି ମେଡ଼ିସିନ ତାର ଖାଉଛି। ତେଲ ମାରି ଟିକେ ଘଷିଦେବି ଆଣ୍ଡ ପୁଣି ଯାଇକି ଶୋଇବି। ତ ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, good night.